ଗାନ୍ଧିଜୀଙ୍କୁ କଟକରେ ପଚରାଯାଇଥିବା କିଛି ପ୍ରଶ୍ନ ଓ ତା'ର ଉତ୍ତର। ଯଦି ଅସହଯୋଗ ଆନ୍ଦୋଳନ ଅକୃତକାର୍ଯ୍ୟ ହେବ, ତେବେ ଫଳ କ'ଣ ହେବ? ଉତ୍ତର: ମୋର ଦୃଢ଼ ବିଶ୍ୱାସ, ଏ ଅସହଯୋଗ ଆନ୍ଦୋଳନ ଅକୃତକାର୍ଯ୍ୟ ହେବ ନାହିଁ, କାରଣ ଏହା ଏକ ପବିତ୍ର ଆନ୍ଦୋଳନ। ମନେକର ଏ ଆନ୍ଦୋଳନ ନିଷ୍ଫଳ ହେଲା, ତଥାପି ତମେ ଯେତେବେଳେ ସରକାରୀ ସମ୍ପର୍କ ଛିନ୍ନ କଲ, ସେତେବେଳେ ତୁମେ ତୁମର କର୍ତ୍ତବ୍ୟ ସମ୍ପାଦନ କଲ ବୋଲି ଜାଣିବ। ତେଣିକି ଫଳ ଯାହା ହେବ ହେଉ। ଦ୍ୱିତୀୟ ପ୍ରଶ୍ନ, ମୋ ଘର ଗଡ଼ଜାତରେ। ମୁଁ ଯଦି ଅସହଯୋଗ ପାଇଁ ବିଦ୍ୟାଳୟ ଛାଡ଼ିବି, ତେବେ ମୋ ବାପାଙ୍କର ସବୁ ସମ୍ପତ୍ତି ସରକାର ନେଇଯିବେ। ତାହେଲେ ମୁଁ କ'ଣ ମୋ ବାପାଙ୍କ ବିରୁଦ୍ଧରେ ଯାଇ ଆଇନ ଅମାନ୍ୟ କରି ସମ୍ପତ୍ତି ହରାଇବି? ତାଙ୍କୁ ଦୁଃଖ ଦେବା କ'ଣ ମୋର କର୍ତ୍ତବ୍ୟ? ଉତ୍ତର: ମୁଁ ଆଦୌ ଭାବିପାରୁନାହିଁ ଯେ ପୁତ୍ରର କୌଣସି କାର୍ଯ୍ୟ ପାଇଁ ପିତା ଦଣ୍ଡନୀୟ ହେବେ। ଅସହଯୋଗ ନୀତିରେ ତ ଅନ୍ୟାୟ କଥା କିଛି ଉଲ୍ଲେଖ ନାହିଁ। ଯଦି ଗଡ଼ଜାତରେ ଏହା ଅନ୍ୟାୟ ବା ରାଜଦ୍ରୋହ ବୋଲି ଧରାଯାଏ, ତେବେ ପିତା କାହିଁକି ପୁତ୍ର ପାଇଁ ଦଣ୍ଡ ପାଇବେ? ଯଦି ପିତା ଦଣ୍ଡନୀୟ ହୁଅନ୍ତି, ତାହେଲେ ମଧ୍ୟ ପୁତ୍ର ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଆମେ ମନେରଖିବା, ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ, ସେତେବେଳେ ସେ କେବଳ ନିଜ କର୍ତ୍ତବ୍ୟ କଥା ହିଁ ଚିନ୍ତା କରିଥିଲେ, ଦଶରଥଙ୍କ କଥା ଭାବିନଥିଲେ। ତୃତୀୟ ପ୍ରଶ୍ନ, ଡାକ୍ତରୀ ପଢ଼ିବା ପାଇଁ ପିଲାଙ୍କ ପାଇଁ ଆପଣଙ୍କ ମତ କ'ଣ? ଉତ୍ତର: ଭାରତବର୍ଷରେ 30 କୋଟି ଲୋକ ଦାସତ୍ୱ ରୋଗରେ ପୀଡ଼ିତ। ଅସହଯୋଗ ରୂପକ ଔଷଧ ପ୍ରସ୍ତୁତ କରିବାରେ ଯୋଗଦାନ କର, ଯାହାଫଳରେ ଭାରତବର୍ଷ ଦାସତ୍ୱ ରୋଗରୁ ମୁକ୍ତ ହେବ ଏବଂ ତାପରେ ରୋଗ ଆପେ ଆପେ ଭଲ ହୋଇଯିବ। ଚତୁର୍ଥ ପ୍ରଶ୍ନ, ଇଂରାଜୀ ଶିକ୍ଷାର ଆମ ଜାତୀୟ ଜୀବନରେ ଗୁରୁତ୍ୱ କେତେ? ତିଳକ, ରାମମୋହନ ରାୟ ଓ ଆପଣ ଇଂରାଜୀ ଶିକ୍ଷାର ଅବଦାନ ନୁହନ୍ତି କି? ଗାନ୍ଧିଜୀଙ୍କ ଉତ୍ତର, ବହୁତ ଲୋକ ଏ ପ୍ରକାର ବିଚାର ବ୍ୟକ୍ତ କରିଥାନ୍ତି। ଆମର ଭାଇମାନଙ୍କର ଇଂରେଜମାନଙ୍କର ଅଜ୍ଞତାକୁ ଜୟ କରି ଆମକୁ ସ୍ୱରାଜ୍ୟ ଲଢ଼େଇରେ ଜିତିବାକୁ ହେବ। ମନେ କରନ୍ତୁ, ଯଦି ଇଂରେଜ ଏଠାରେ ନଥାନ୍ତେ, ଆମ ଦେଶ ମଧ୍ୟ ପୃଥିବୀର ଅନ୍ୟ ଦେଶ ସହିତ ଆଗକୁ ବଢ଼ିଥାନ୍ତା। ଏହି ଭାଷା ଆମକୁ ଗୋଲାମ କରିଦେଉଛି। ଯଦି ତିଲକ ଓ ରାମମୋହନ ରାୟଙ୍କୁ ଇଂରାଜୀ ଶିକ୍ଷା ସ୍ପର୍ଶ କରିନଥାନ୍ତା, ତାହେଲେ ସେମାନେ ଆହୁରି ମହାନ ବ୍ୟକ୍ତି ହୋଇଥାନ୍ତେ। ମୁଁ ଇଂରାଜୀ ଶିକ୍ଷାକୁ ଘୃଣା କରେ ନାହିଁ, ମାତ୍ର ମୁଁ ଏହାର ଅନ୍ଧ ପୂଜାରୀ ନୁହେଁ। ମୋ କଥା ଛାଡ଼ନ୍ତୁ, ଚୈତନ୍ୟ, ଶଙ୍କର, କବୀରଙ୍କ ତୁଳନାରେ ତିଳକ, ରାମମୋହନ ରାୟ କିଛି ନୁହନ୍ତି। ଏପରି କେହି ଇଂରେଜ ଭାଷା ଜାଣିଥିବା ଭାରତୀୟ ଅଛନ୍ତି କି, ଯିଏ ଗୁରୁ ନାନକଙ୍କ ସହ ସମକକ୍ଷ ହୋଇପାରିବେ? ହିନ୍ଦୁସ୍ତାନୀ ଓ ସଂସ୍କୃତ ଭାରତ ଭାଷାର ମୂଲ୍ୟ ଯଥେଷ୍ଟ ଅଧିକ। ଇଂରେଜ ଭାଷା ଆମକୁ ନପୁଂସକ କରିଦେଇଛି। ଆପଣମାନେ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ ଓ ଭାରତର ସ୍ୱାଧୀନ ନାଗରିକ ହୋଇ ବଞ୍ଚିବାକୁ ଶପଥ କରନ୍ତୁ। ଗାନ୍ଧିଜୀ ତାଙ୍କ ବକ୍ତବ୍ୟରେ କହିଲେ, ଦାସତ୍ୱ ଜୀବନ ଧାରଣ କରିବା ଅପେକ୍ଷା ଭିକ୍ଷା ମାଗି ଦିନ କାଟିବା 100 ଗୁଣ ଭଲ। ଆମେ ସ୍ୱଇଚ୍ଛାରେ ଦାସତ୍ୱ ସ୍ୱୀକାର କରିଛୁ। ଯେଉଁ ମୁହୂର୍ତ୍ତରେ ଆମେ ଏହି ଗୋଲାମୀ ଛାଡ଼ିବୁ, ସେହି କ୍ଷଣି ଆମକୁ ସ୍ୱରାଜ୍ୟ ପ୍ରାପ୍ତି ହେବ। ତେଣୁ ସମସ୍ତେ ନିଜର ସମ୍ମାନ ଓ ମର୍ଯ୍ୟାଦା ବୁଝିବା ଦରକାର। ସମସ୍ତଙ୍କୁ ବିଦେଶୀ ଜିନିଷ ବର୍ଜନ କରିବାକୁ ପରାମର୍ଶ ଦେବା ସହ ନିଜେ ହାତ ବୁଣା ଲୁଗା ପିନ୍ଧିଲେ 60 କୋଟି ଟଙ୍କା ଏ ଦେଶରେ ଆମେ ରଖିପାରିବୁ ବୋଲି ସେ ପ୍ରକାଶ କରିଥିଲେ। ଶେଷରେ 2 ଦିନିଆ କଟକ ଗସ୍ତ ଶେଷ କରି ଗାନ୍ଧିଜୀ ମାର୍ଚ୍ଚ 24 ତାରିଖରେ ପୁରୀ ପାସେଞ୍ଜର ଟ୍ରେନରେ ଭଦ୍ରକ ଅଭିମୁଖେ ଯାତ୍ରା କଲେ। ଅସହଯୋଗ ବାର୍ତ୍ତାର ପ୍ରଚାର ଓ ପ୍ରସାର କରାଇଥିବା ଥିଲା ଗାନ୍ଧିଜୀଙ୍କର ଏହି ଗସ୍ତର ଲକ୍ଷ୍ୟ ଉଦ୍ଦେଶ୍ୟ। ଗାନ୍ଧିଜୀଙ୍କ ଗସ୍ତ ଫଳରେ ଖଦି ଓ ସୂତାକଟାର ପ୍ରଭାବ ଚାରିଆଡ଼େ ପଡ଼ିଲା। ସ୍ୱଦେଶୀର ଅର୍ଥ ଲୋକମାନେ ହୃଦୟଙ୍ଗମ କରିବାକୁ ଲାଗିଲେ। ସତ୍ୟ ଅହିଂସା ଉପରେ ବିଶ୍ୱାସ ରଖିଲେ ଅସମ୍ଭବ ବି ସମ୍ଭବ ହୋଇପାରେ ବୋଲି ସାଧାରଣ ଜନତାଙ୍କ ହୃଦବୋଧ ହେଲା ଓ ଅସହଯୋଗ ଆନ୍ଦୋଳନ ରାଜ୍ୟବ୍ୟାପୀ ଚାଲିଲା।